ଦେଖନ୍ତୁ, ଲୋକ ଆମର କେତେ ଚାଲି ଚାଲି ଆସୁଛନ୍ତି। ତ ଭାଇ, ଭିଉଟା ଟୋଟାଲ ଉପରେ ବହୁତ ବ୍ୟୁଟିଫୁଲ ଲାଗୁଛି। ତ ଭାଇ, ହାର୍ଟ ବିଟ୍ ଏତେ ରେଟ୍ରେ ବଢ଼ି ଚାଲିଛି ଯେ ଚାଲିବା ଭାଇ କଷ୍ଟ ହେଉଛି। ଭାଇ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଠଗଡ଼ ଚିନ୍ମୟ ଆପଣମାନଙ୍କୁ welcome କରୁଛି ଏକ ଫ୍ରେଶ୍ ଭିଡ଼ିଓରେ। ତ ଆଜି ଆମେ ବୁଲି ଆସିଛୁ ଦେଓମାଳି। ତ ଆଜି ଦେଓମାଳି ବୁଲାବୁଲି କରିବା, ଢେର ସାରା ମଜାମସ୍ତି, ଏନ୍ଜୟ, ଏଣ୍ଟରଟେନମେଣ୍ଟ କରିବା। ତ ଭାଇ, ଗାଁରେ କିଛି ବି ଶୀତ ନଥିଲା, ମାନେ ଏଠି ଭାଇ ଶହେ ଶହେରେ ଶୀତ ହେଉଛି। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ରହିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ବନିଅନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲ୍ ନହେଲେ ଚ୍ୟାନେଲକୁ ଡେଫିନେଟ୍ ସବସ୍କ୍ରାଇବ୍ କରି ତଳେ ବେଲ୍ ଆଇକନ୍‌କୁ ଦାବି ଦେବେ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଏବେ ଷ୍ଟାର୍ଟ କରିବା। ଫାଇନାଲି ଭାଇ, ଆମେ ଆସି ପହଞ୍ଚିଗଲୁ ଦେଓମାଳି ପାଖାପାଖି। ଏଇଟା ହେଉଛି ଗୋଟେ ଗାଁ କୁନ୍ଦୁଲି। ତ ଏଠି ଆମ ବସ୍ ରହିଗଲା। ତ ବସ୍ ଦେଓମାଳି ଘାଟି ଉପରକୁ ଯାଇପାରିବ ନାହିଁ। ତ ସେଥିପାଇଁ ଆମର ଯେତେ ସବୁ ଲୋକ ଆସିଛୁ ଗାଁରୁ 40-50 ଜଣ। ତ ଦେଖିପାରୁଥିବେ, ଚାରିଟା ବୋଲେରୋ କରାହେଇଛି। ତ ଚାରିଟା ବୋଲେରୋ ଆମେ ଯାଉଛୁ ଦେଓମାଳି ଉପରକୁ। ତ ଗୋଟେ ବୋଲେରୋ କଷ୍ଟ ରହୁଛି 2500 ଟଙ୍କା ଭଳିଆ। ମାନେ ବହୁତ ଭାଇ, ମାନେ ବହୁତ ରେଟ୍ ରହୁଛି ଦେଓମାଳି ଯିବା ପାଇଁ। ଲୋକମାନଙ୍କ ତ ଡିମାଣ୍ଡ ଅଛି, ତ ତାଙ୍କର ରେଟ୍ ବଢ଼ିବା ନିହାତି ସ୍ୱାଭାବିକ। ତ 2500 ଟଙ୍କା ଗୋଟେ ବୋଲେରୋ ଭଡ଼ା ରହୁଛି। ତ ସେଠି ପହଞ୍ଚିକି ବହୁତ ସାରା ମଜାମସ୍ତି ହେବ। ଟେଣ୍ଟ ମଧ୍ୟ ମରା ହେବ। ଫାଇନାଲି ଭାଇ, ଆସି ଆମେ ପହଞ୍ଚିଗଲୁ ହାଏଷ୍ଟ ପିକ୍ ଅଫ୍ ଓଡ଼ିଶା ଦେଓମାଳି ହିଲ୍ର ଟପ୍ରେ। ତ ଭାଇ ଦେଖନ୍ତୁ ଆରାଉଣ୍ଡଟା କେମିତି ଅଛି। ଭାଇ ପୁରା ଦେଖନ୍ତୁ, ଏକର ସାଇଡ୍ ଏମିତି ଅଛି। ତ ଆମେ ପୁଣି ସେଇ ପୁରା ଟପ୍କୁ ଯିବାର ଅଛି ଚଢ଼ିକି। ରାଣଲ ଯାଇପାରିବୁ ତ? ଟୁରିଷ୍ଟ ଆସିଛନ୍ତି ସେ ସେଠି, ବହୁତ ଟୁରିଷ୍ଟ ଅଛନ୍ତି। ଭାଇ, ଭିଉଟା ଦେଖନ୍ତୁ କେମିତି ଲାଗୁଛି ଦେଓମାଳି ଟପ୍ଟା ଖାଲି ଦେଖନ୍ତୁ। ଭାଇ ଦେଖନ୍ତୁ ଖାଲି କେତେ ଟୁରିଷ୍ଟ ଆମର ଆସିଛନ୍ତି, ମୁଁ ଦେଖାଉଛି। ଏକ ସାଇଡ୍ ଦେଖନ୍ତୁ, ପୁରା କାର୍ ଫାର୍ ପୁରା ପାର୍କିଂ କରିକି ଅଛନ୍ତି। ତ ଆମକୁ ପୁରା ସେଇ ଟପ୍କୁ ଯିବାର ଅଛି, ସେଇ ଟପ୍ ଭାଇ, ସେଇଠିକି ପୁରା ଯିବାର ଅଛି। ତ ଏବେ ଆସନ୍ତୁ ଚାଲି ଚାଲି ଯିବା। ରାଣ୍ଡୋଳ ଯିବ ତ? ରାଣ୍ଡୋଳ ଯିବ ତ ମୁଁ ଯିବି। ଆମ ପିଲା ଆହୁରି ଯାଇଛନ୍ତି ସେ ଉପରକୁ। ଏବେ ଆସନ୍ତୁ ଯିବା ଚାଲି ଚାଲି, ଦେଖିବା କେତେ ସମୟ ଲାଗୁଛି ସେଠି ପହଞ୍ଚିବା ପାଇଁ। ଲୋକ ଆମର ସେଠି ଫଟୋ ଏଇଠି ଖିଚୁଛନ୍ତି। କୋଉଠୁ ଗୋଟେ ଆସିଛନ୍ତି କେଜାଣି, ମୁଁ ତ ଜାଣିନି। ତ ଦେଖିବା କ'ଣ କରିବା ଆଉ। ଚାଲ ଯିବା ଆହୁରି ଚାଲି ଚାଲି ଆହୁରି ଆଗକୁ ଯିବା। ଯୋଉ ଯାଏଁ ବାଟ ପଡ଼େ ସେ ଯାଏଁ ଚାଲିବା। ଆଗରେ ତ ଆମ ଲୋକ ସିଆଡ଼େ ଚାଲି ଚାଲି ଯାଉଛନ୍ତି, ସେଇଠି ପୁରା ଟପ୍କୁ ଯିବାର ଅଛି। ତ ଆସନ୍ତୁ ଆସନ୍ତୁ ଯିବା ଚାଲି ଚାଲି। ତା ଖୁସି ଯେତିକି ଲାଗୁଛି, କାନ୍ଦ ବି ଏତିକି ଲାଗୁଛି। ଚଢ଼ି ଚଢ଼ି ପୁରା ଗାଣ୍ଡି ବାଟି ଯାଉଛି। କ'ଣ କରିବା, ଟିକେ ଭଲ ଜାଗା ଦେଖିବା ପାଇଁ ହେଲେ ଟିକେ ମେହନତ କରିବା ପାଇଁ ପଡ଼ିବ। ତ ମେହନତ କରିବା ଆଉ ଚାଲ। ତ ଭାଇ, ଏତିକି ବାଟ ଆସିଛୁ କି ନାଇଁ, ପୁରା ହାଲିଆ ଲାଗି ସାରିଲାଣି। କେମିତି ଲାଗୁଛି?
ଚନ୍ଦ୍ରଯାନକୁ ପହଞ୍ଚିବାକୁ ଅଳ୍ପ ବାଟ ଅଛି।
ରାଣ୍ଡୋଳ ଚାଲିଛି ଆଗରେ। ତ ଚାଲ ଚାଲ। ତ ଭାଇ, ହାର୍ଟ।
ଭିଡ଼ ଏତେ ରେଟ୍ରେ ବଢ଼ି ଚାଲିଛି ଯେ ଚାଲିବା ଭାଇ କଷ୍ଟ ହେଉଛି। ମନୁଷ୍ୟ ହେଇକି ବି ଏତେ କଷ୍ଟ ହେଉଛି ଆମକୁ। ତ ଗୋରୁମାନେ ଦେଖନ୍ତୁ ଭାଇ, ଆସିଛନ୍ତି ଆରି ପୁରା ଆମର ଦେଓମାଳି ହିଲ୍ ଟପ୍କୁ। ତ ଦେଖନ୍ତୁ ଭାଇ, ଲୋକ ସବୁ ତ ଦେଖି ଦେଖି ଆସିଲେଣି। ତାଙ୍କୁ ପୁରା ସେଇ ଉପରକୁ ଯିବାର ଅଛି, ପୁରା ଟପ୍ରେ ଯିବା ସେଇଠିକି ପୁରା। ତ ଏବେ ଆସନ୍ତୁ ଯିବା। ପୁରା ହାଲିଆ ଲାଗିଲାଣି, କିଛି ନା, ହାଲିଆ ଲାଗିଲେ ବି ଆମକୁ ସେ ଟପ୍କୁ ଯିବାର ଅଛି। ତ ଆପଣଙ୍କୁ ପୁରା ଟୋଟାଲ ଉପରେ ଦେଓମାଳି ହିଲ୍ର ପୁରା ବ୍ୟୁଟିଫୁଲ୍ ଭ୍ୟୁ ଦେଖେଇବାର ଅଛି ଆମକୁ। ତ ପ୍ଲିଜ୍ ଭାଇ, ଭିଡ଼ିଓଟିକୁ ଅତି ମାତ୍ରା ସେୟାର କରନ୍ତୁ। ତ ଭାଇ, ଆମେ ଆଜି ପହଞ୍ଚି ଗଲୁ ଦେଓମାଳି ହିଲ୍ ଟପ୍ରେ। ଆମ ଭାରତୀୟର ପ୍ରତୀକ ଯୋଉଟା ରହୁଛି ଜାତୀୟ ପତାକାକୁ ଧରିକି ଆସିଛୁ। ଜୟ ଯବାନ, ଜୟ କିଷାନ, ଭାରତ ମାତା କି ଜୟ। ଭାଇ, ବହୁତ ଖୁସି ଲାଗୁଛି ଆମକୁ ଆସିକି ଏଠିକି। ତ ଆପଣମାନେ ମଧ୍ୟ ଆସନ୍ତୁ, ଜାଣିପାରିବେ ଦେଓମାଳି ହିଲ୍ ଆସିଲେ କେତେ ମଜା, କେତେ ଖୁସି, କେତେ ଏନ୍ଜୟ, କେତେ ଏଣ୍ଟରଟେନମେଣ୍ଟ। ତ ଫ୍ୟାମିଲି ସହିତ ଆସନ୍ତୁ କି ସାଙ୍ଗମାନଙ୍କ ସହିତ ଆସନ୍ତୁ, ଯାହା ସହିତ ବି ଆସନ୍ତୁ, ବହୁତ ଖୁସି ଲାଗିବ ଭାଇ, ଜନ୍ନତ ଲାଗିବ, ଜନ୍ନତ, ହେଭେନ୍ ଅଫ ଓଡ଼ିଶା ଦେଓମାଳି ହିଲ୍। ସଂଘର୍ଷର ପ୍ରତୀକ୍ଷା ଘଟିଲା, ଆମେ ସକ୍ସେସ୍ ପାଇଲୁ ଭାଇରେ। ପୁରା ଜବରଦସ୍ତ ଲାଗୁଛି ଭିଉଟା, ଦେଖନ୍ତୁ। ଭାଇ, ଟିକେ ଦେଓମାଳି ଆରାମଟା ଦେଖିଦିଅନ୍ତୁ କେମିତି ଲାଗୁଛି। ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ ଆମକୁ। ଯାହାର ଉଚ୍ଚତା ରହୁଛି ଆମର ଭାଇ 1662 ମିଟର, ମାନେ ସବୁଠାରୁ ହାଏଷ୍ଟ ପିକ୍ ଅଫ୍ ଓଡ଼ିଶା, ମାନେ ସବୁଠାରୁ ଉଚ୍ଚ ପର୍ବତ ହେଉଛି ଓଡ଼ିଶାର ଦେଓମାଳି। ତ ଗୋଟେ ଜିନିଷ ମୁଁ ଦେଖୁଛି ଭାଇ, ଦେଖନ୍ତୁ, ଲୋକ କ୍ୟାମ୍ପ କରି ରହିଛନ୍ତି। ତ ଭାଇ ଦେଖନ୍ତୁ, ଲୋକ ସେଇ ଜାଗାରେ ଯଦି କ୍ୟାମ୍ପ କରି ରହିଛନ୍ତି, ପୁରା ଧଳା ଧଳା ଟେଣ୍ଟ ପଡ଼ିଛି। ତ ଟାଇମ୍ ପାଖାପାଖି ସେ ହେଇଯିବ ଆମର 9ଟା ଭଳିଆ ଟାଇମ୍ ହେଇଗଲାଣି। ତ ଆମକୁ ପୁଣି ତଳକୁ ଯିବାର ଅଛି। ତ ବର୍ତ୍ତମାନ ଏବେ ବାହାରିବା ତଳକୁ। ଆନ ରେମିକ୍ସ ଆମର ଫଟୋ ଉଠାରେ ବ୍ୟସ୍ତ। ପୁନା ରେଡ଼ି ତ? ବା ଜବରଦସ୍ତ ଭାଇ ଭ୍ୟୁ ଅଛି। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତ ଏଇ ମାସରେ ଆସନ୍ତୁ। ଖରା ବଢ଼ିଗଲେ ଆସିବା ଟିକେ କଷ୍ଟ ହେଇଯିବ। ହିଲ୍ କ୍ଲାଇମ୍ବ କରିବେ ନା, ପାହାଡ଼କୁ ଚଢ଼ିବା ଟିକେ କଷ୍ଟ ହେଉଛି। ପାଣି ଫାଣି ବୋତଲ ଧରିକି ସାଙ୍ଗରେ ଆସିବେ ତ ଟିକେ ଭଲ ରହିବ। ତ ଏଇଭଳିଆ କିଛି ଭ୍ୟୁ ଅଛି ଆରାଉଣ୍ଡରେ। ଆଉ ଏଇ ଆମର ଦେଓମାଳି ହିଲ୍ ରହୁଛି କୋରାପୁଟ ଡିଷ୍ଟ୍ରିକ୍ଟ ଲୋକେସନରେ, ଯେଉଁଟାକି ଓଡ଼ିଶାର ହେଭେନ୍ ଡିଷ୍ଟ୍ରିକ୍ଟ କୋରାପୁଟ। ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଭଳି ଭାବରେ ପରିପୂର୍ଣ୍ଣ, ପୁରା ପାହାଡ଼ରେ ମଧ୍ୟ ସେଭଳି ଭାବରେ ପରିପୂର୍ଣ୍ଣ। ତ ଆମର ରହିଯାଉଛି ଦେଓମାଳି ହିଲ୍ଟା କୋରାପୁଟ ଟାଉନରୁ 60 କିଲୋମିଟର ଦୂରତା, ବେଶୀ ନାହିଁ, ଅଳ୍ପ ଅଛି। 60 କିଲୋମିଟର ଭାଇ କେତେ ମନ ଥିଲେ ଭାଇ କେତେ କିଲୋମିଟର ଯିବ ଗାଡ଼ି, କ'ଣ ଅଛି। ତ ଭାଇ, ଏଠାକାର ଗୋଟେ ନିଆରା ଜିନିଷ ହେଉଛି, ଏଠାକାର ଲୋକଙ୍କ ମନରେ ମାୟା, ଛନ୍ଦ, କପଟ, ଛଳନା, କ୍ରୋଧ ବୋଲି ଗୋଟେ ଜିନିଷ କିଛି ବି ନାହିଁ। ଏଠାକାର ଲୋକ ଏତେ ସରଳ। ତ ତାଙ୍କମାନଙ୍କ ସହିତ ମିଶିଲେ ଆପଣ ଜାଣିପାରିବେ ଭାଇ, ବହୁତ ସରଳ ଲୋକ। ଆଉ ଆସନ୍ତୁ ଥରେ ମିଶନ୍ତୁ, ଜାଣିପାରିବେ। ଏବେ ଆସନ୍ତୁ ଟିକେ ଦେଓମାଳିର ମାନେ ପରିବା ବଜାର କେମିତି ଅଛି, ଆସନ୍ତୁ ଦେଖିବା। ଏଠାର ବଜାରରେ ନା, ମାନେ ଆମର ଯେମିତି ସେଠାରେ ପୁରୁଷମାନେ ବିକନ୍ତି ପନିପରିବା, ଏଠାରେ ତାଙ୍କର ସ୍ତ୍ରୀ ଲୋକମାନେ ପନିପରିବା ବିକନ୍ତି। ଆସନ୍ତୁ ଦେଖିବା। ମାଉସୀ, ସବୁ ଭାଗ ଗୋଟା 20 ଟଙ୍କା। ଆଉ କଟକ ଯିବ ଆମ ସାଙ୍ଗରେ? ମାଉସୀ, କଟକ ଯିବ? ଟିକେ ବସିବି? ବସିଲି। ହଁ, କିଛି ନା, ଏଇଠି ବସୁଛି। ତ ଆମ ସାଙ୍ଗରେ କଟକ ଯିବ? ବୁଲିକି ଆସିବ।
ପଇସା ଥିଲେ ତ।
ମୁଁ ପଇସା ଦେବି, ତ ଆସ, ବୁଲିକି ଆସିବ। ଯିବ ତ? ତମର ଏଠି ଗୋଟେ ଭଲ ଗୀତଟେ କଣ ଗୋଟେ ଗାଇଲ।
ଗୀତ ଗାଇବି?
ହଁ, ଗୋଟେ ଗୀତଟେ ଗା।
ଗୀତ ଜାଣିଲେ ତ।
ଗୋଟେ ଗୀତଟେ ଗାଉନ।
ଏଇ ଗୀତ ଜାଣିନି।
ଆଉ ମାଉସୀ ଗୋଟେ ଗୀତ ଗାଇ ପାରୁନାହାନ୍ତି। ମାଉସୀ, ଗା ଗୋଟେ।
ନାଇଁ।
ମୁଁ ତମକୁ କେତେ ଭଲ ପାଇବାରେ କହୁଛି, ଗୋଟେ ଗାଉନ।
ମୁଇଁ ଗାଇ ପାରିବିନି।
ମାଉସୀ, ଗୀତ ଗାଉନ।
ନାଇଁ।
ମାଉସୀ ପୁରା ଆମର ଲାଜେଇ ଗଲେଣି।
ନଦିଆ।
ମାଉସୀ, କଣ କହୁଛ କୁହ। କଣ କହିଲ? ମାଉସୀ ଲାଜ କରୁଛନ୍ତି।
ଲାଜ ନେଲେ।
ଆଉ
କିଛି ନେବୁ ନାହିଁ ପରିବା।
କଣ କଣ ଦବ କୁହ, କଣ ଦବ ମୁଁ ନେବି ସେଇଆ। କଣ ଦବ? କୋବି ନବା? କଣ କହିଲେ? ମାଉସୀ ପୁରା ଲାଜେଇ ଗଲେଣି ଆମର। ମାଉସୀ, ତମର ଏ ଯୋଉ କଷ୍ଟ୍ୟୁମଟା କଣ ସବୁ ପିନ୍ଧ, ଏମିତି ଲୁଗା ପିନ୍ଧନ୍ତି? ଏମିତି ପିନ୍ଧନ୍ତି ନା କି? ନାକରେ ଯୋଉଟା ଲଗେଇଛି ସେଟା କଣ କହନ୍ତି?
ବହୁତ ଖୁସି ଲାଗୁଛି ମାନେ ଲୋକମାନଙ୍କ ସହିତ ମିଶିକି। ତ ଭାଇ, ଭିଡ଼ିଓଟିକୁ ଏଣ୍ଡ କରିବା। ମୁଁ ଆଶା କରେ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ନେଇଥାଏ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣେ ଆପଣ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ତଳେ ବେଲ୍ ଦାବି ଦେବେ ଏଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚିତ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।